ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଆର୍ୟନ ଇସ୍ପାତ କମ୍ପାନୀର ଦାଦାଗିରି ଯୋଗୁଁ ଅସହ୍ୟ ହୋଇ ଅଞ୍ଚଳବାସୀ ଅନିର୍ଦ୍ଦିଷ୍ଟ କାଳ ପାଇଁ କମ୍ପାନୀ ସମ୍ମୁଖରେ ଧର୍ମଘଟରେ ବସିବା ପାଇଁ ଆଜି ସ୍ଥାନୀୟ ରେଙ୍ଗାଲି ତହସିଲ ଅଫିସରେ ଏକ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ କରାଇଥିଲେ। ଏହି ବୈଠକରେ ବମାଲୋଇ ଅଞ୍ଚଳର ଲୋକମାନେ ତାଙ୍କର ବହୁଦିନର ସମସ୍ୟାକୁ ସମାଧାନ ପାଇଁ ବାରମ୍ବାର ପ୍ରଶାସନ ଆଗରେ ଗୁହାରି କରୁଥିଲେ ମଧ୍ୟ କେହି ଏହି ସମସ୍ୟାକୁ କର୍ଣ୍ଣପାତ କରୁନଥିଲେ। ଶେଷରେ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ ଆଗରେ ଏକ ଦାବିପତ୍ର ଉପସ୍ଥାପନ କରିଥିଲେ ଅଞ୍ଚଳବାସୀ। ଏହି ଦାବିପତ୍ରରେ ବିଭିନ୍ନ ସମସ୍ୟାମାନ ଲେଖି ଆଜି କମ୍ପାନୀ ସମ୍ମୁଖରେ ଧାରଣାରେ ବସିବା ପାଇଁ ଜଣାଇଥିଲେ। ଏହାକୁ ନଜରରେ ରଖି ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସମ୍ମୁଖରେ 7 ଦିନ ପାଇଁ ଅଗ୍ରମୀ ଅବଧି ଘୁଞ୍ଚାଇବା ପାଇଁ ଅନୁରୋଧ କରିଥିଲେ। ମାତ୍ର ଏହି ଆର୍ୟନ ଇସ୍ପାତ କମ୍ପାନୀର ଦାଦାଗିରି ନୂଆ ନୁହେଁ। ଏହି କମ୍ପାନୀ ବର୍ଷ ବର୍ଷ ଧରି କମ୍ପାନୀ ଲୋକଙ୍କୁ ଠକି ଆସୁଥିବା ଅଞ୍ଚଳବାସୀ ଜଣାଇଛନ୍ତି।
ଆଜି ଗୋଟେ ବୈଠକ ଥିଲା। ଆମେ ଗତ 2 ମାସ 2.5 ମାସ ହେଇଗଲାନ କଲେକ୍ଟର ମହାଶୟଙ୍କୁ ଲିଖିତ ଆକାରରେ ଗୋଟେ ଅଭିଯୋଗ ଗ୍ରିଭାନ୍ସ ଦେଇଥିଲୁ ଆମର ଯେ ଆମ ଅଞ୍ଚଳରେ ଯେଉଁ ବମାଲି ଗ୍ରାମ ପଞ୍ଚାୟତରେ ଆର୍ୟନ ଇସ୍ପାତ କମ୍ପାନୀ ଗଢ଼ି ଉଠିଛି ବିଗତ 20 ବର୍ଷରୁ, ସେ ଆଜି ପର୍ଯ୍ୟନ୍ତ CSR ଆକ୍ଟିଭିଟିଜରେ ଟଙ୍କାଟିଏ ବି ଖର୍ଚ୍ଚ କରିନି। ଏଣେ ତେଣେ ଆସ୍ ପକେଇକିରି ସେ ହୀରାକୁଦ ରିଜର୍ଭରେ ଆସ୍ ପକେଇ ଦେଉଛି। ଆମ ଅଞ୍ଚଳର ଜମିହରା କ୍ଷତିଗ୍ରସ୍ତ ଲୋକମାନଙ୍କୁ ଚାକିରି ଦେଉନି। ଆମ ଏ ବମାଲି ଗ୍ରାମର ପୂଜା ଜମି 10 ଏକର 50 ଡିସମିଲ ଅଛି, ସେଟା ଏପର୍ଯ୍ୟନ୍ତ ପଇସା ପ୍ରଦାନ କରିନି। ତ ସେ ବିଷୟରେ ଆମେ କଲେକ୍ଟର ମହାଶୟଙ୍କୁ ଲେଖିକି ଜଣେଇଥିଲୁ।
ଇଣ୍ଡଷ୍ଟ୍ରି ଅଛି, ସେ କିଛି ଆକ୍ଟିଭିଟି କରୁଛି ଯାହାଫଳରେ କି ପଲ୍ୟୁସନ୍ ବଢ଼ୁଛି ବୋଲି ଅଭିଯୋଗ ଥିଲା। ସେ ବାବଦରେ ଯେହେତୁ ଗୋଟେ ରାସ୍ତା ରୋକ ସେଠି ଆମର ଇଣ୍ଡଷ୍ଟ୍ରି ଆଗରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ହେଉଛି ଡାକରା ଦେଇଥିଲେ। ସେ ବାବଦରେ ଆମେ ଆଲୋଚନା କରୁଥିଲୁ ଯେ ତାକୁ କେମିତି ସମାଧାନ କରାଯାଇପାରିବ ଏବଂ ପଲ୍ୟୁସନ୍ କେମିତି କମାଯାଇପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଲା। ଏବଂ କମ୍ପାନୀ କର୍ତ୍ତୃପକ୍ଷ ଯେଉଁମାନେ ଥିଲେ, ଯେମିତିକି CSR activity ହେଉ, ଲୋକାଲ ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ହେଉ, ତା ଛଡ଼ା ପଲ୍ୟୁସନ୍ କେମିତି କମେଇ ହେବ, ତା ଛଡ଼ା ରାସ୍ତା ଉପରେ ଯେଉଁ ପାର୍କିଂ ହେଉଛି ତାକୁ କେମିତି କମେଇ ହେବ, ଡିଟେଲ୍ସ ଡିସ୍କସନ୍ ହେଲା ଏବଂ ତା ମଧ୍ୟ ଫଳପ୍ରଦ ହେଇଛି। ଏବଂ ଆମେ 2 ମାସ ମଧ୍ୟ ସମୟ ନେଇଛୁ ଏବଂ 7 ଦିନ ଭିତରେ କେମିତି ରାସ୍ତା ଉପରେ ଯେଉଁ ପାର୍କିଂ ହେଉଛି ତାକୁ କେମିତି ରୋକାଯାଇପାରିବ ଏବଂ ତାର କମ୍ପାନୀ ତାର ଇଣ୍ଡଷ୍ଟ୍ରି ଭିତରେ ଜାଗା ବାହାର କରିକି ସେ ଗାଡ଼ି ଗୁଡ଼ାକ ରଖା କରିବ। ତାପରେ ଯେଉଁ କୋଇଲା ସାଇଡ଼ିଂ କରାଯାଉଛି, ସେ କୋଇଲା ସାଇଡ଼ିଂ ଦ୍ୱାରା ଗୁଡ଼ାଏ ଧୂଳି ଉଡ଼ୁଛି, ଯାହାଫଳରେ କି ଲୋକମାନେ ପ୍ରଭାବିତ ହେଉଛନ୍ତି। ତାକୁ ମଧ୍ୟ ଏକ୍ଜାମିନ୍ କରାଯିବ ଯେ କେତେ ସଂଖ୍ୟାରେ ଅଛି ସେମାନେ ସ୍ପ୍ରିଙ୍କଲର ଲଗେଇଛନ୍ତି। ତାକୁ ଏକ୍ଜାମିନ୍ କରିସାରିଲା ପରେ ଯାହା କିଛି ପଦକ୍ଷେପ ନିଆଯିବ। ଯାହାହେଲେ ବି ଆମର ଆଲୋଚନା ଫଳପ୍ରଦ ହେଇଛି ଏବଂ ଆଶା କରୁଛୁ ଯେ 2 ମାସ ଭିତରେ ତାର ଯାହା ଯାହା ଥିଲା ସବୁଟା ସଂଶୋଧନ ହେଇଯିବ।
ସାର୍, ବାରମ୍ବାର ଗଣମାଧ୍ୟମରେ ବାହାରିଲା ସତ୍ତ୍ୱେ ବି ତା ଉପରେ କ'ଣ ପାଇଁ ଅଙ୍କୁଶ ଲାଗିପାରୁନି ସାର୍ ଆର୍ୟନ ଇସ୍ପାତ ଉପରେ?
କଥା ହେଉଛି ଆରିଆନ ଇସ୍ପାତ କଥା ପଡ଼ୁନି। ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ଯେହେତୁ ଏ ଏରିଆରେ ବଢ଼ି ବଢ଼ିକା ଚାଲିଛି, ତେଣୁ ସଫିସିଏଣ୍ଟ ପାର୍କିଂ ନଥିବା ଯୋଗୁଁ ସେମାନେ ରାସ୍ତା ଉପରେ ସେମାନେ ପାର୍କିଂ କରୁଛନ୍ତି। ତେଣୁ ତାକୁ ଏନସିଓର କରାଯାଉଛି କେମିତି ପ୍ରକାର ହେଉଛି ତାଙ୍କ ମାନେ କମ୍ପାନୀ ଭିତରେ ସେମାନେ ଗାଡ଼ି ରଖିବେ।
ଆମର ସ୍ଥାନୀୟ ଅଞ୍ଚଳବାସୀ, କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ତିନି ଜଣଙ୍କ ଭିତରେ ଗୋଟେ ତ୍ରିପାକ୍ଷିକ ଆଲୋଚନା ହେଲା। ସେଥିରେ କିଛି କନଷ୍ଟ୍ରକ୍ଟିଭ ଆଲୋଚନା ହେଇଛି କି ଯେମିତିକି ପାରିପାର୍ଶ୍ୱିକ ଉନ୍ନୟନରେ କେମିତିକିନା ଆଗକୁ ହେବ, ପ୍ଲସ୍ ରୋଡ଼ ଫୋଡ଼ ଯେଉଁ ଜାମ୍ ହେଉଛି ସେ ରୋଡ଼ ଫୋଡ଼ ଜାମ୍କୁ କେମିତି କରି କ୍ଲିଅର ହେବ, ପ୍ଲସ୍ ତା ସାଙ୍ଗରେ ଲୋକମାନଙ୍କର କେମିତି ଆଉ ଟିକେ ବେଟରମେଣ୍ଟ ହେବ କି ଆଉ କିଛି ଲୋକ ଯେମିତି ବେଶୀ ସେଥିରେ ଚାକିରି ପାଆନ୍ତି, ତା ଦିଗରେ ପ୍ରଶାସନର ମଧ୍ୟସ୍ଥତାରେ ଗୋଟେ ଆଲୋଚନା, ସଫଳ ଆଲୋଚନା ହେଇଛି।
ସାର୍, ପୂର୍ବରୁ ବି ତ ଆପଣ କହିଥିଲେ କି ଆମେ ସୁଧାର କରିବୁ, ରାସ୍ତା ସମସ୍ୟା କରିବୁ ବୋଲିକି।
ବହୁତ ପ୍ରକାର ଶୁଣନ୍ତୁ,
କାହିଁକି ସମସ୍ୟାର ସମାଧାନ କାହିଁ ହେଉନି?
ଆଗ ଅପେକ୍ଷାଠୁ 90% ସୁଧାର ହେଇଛି। ଏବେ ତାକୁ ଆମେ 100% ସୁଧାରକୁ ଯାଉଛୁ।
ସାର୍, ଆପଣଙ୍କ ଯେଉଁ ବର୍ଜ୍ୟବସ୍ତୁ ଅଛି ସେଠି କୋଉଠି ଆପଣ ଫିଙ୍କୁଛନ୍ତି ସାର୍, ଯେଉଁଟାକି?
ବର୍ଜ୍ୟବସ୍ତୁ ଆମ ପ୍ଲାଣ୍ଟ ଭିତରେ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା ଆମେ ଯେଉଁ ଜାଗା ନେଇଛୁ ଫ୍ଲାଏ ଆସ୍ ଡିସ୍ପୋଜାଲ ପାଇଁ, ସେଇ ଭିତରେ ହିଁ ଆମର ପଡ଼ୁଛି।
ସାର୍,
ସାର୍, ବାରମ୍ବାର ଅଭିଯୋଗ ହେଉଛି ସେଟା ପାଣି ଆକାରରେ ଆସିକି ନଦୀରେ
ନାଇଁ ନାଇଁ ନାଇଁ, ସେମିତି କିଛି ସେ ବିଷୟରେ ତା ପାଣିର କଣ୍ଟାକ୍ଟରୁ ସେଇଟା କମ୍ ସେ କମ୍ 1 କିଲୋମିଟରରୁ ବେଶୀ ଦୂର ଅଛି ସେଇ
ଜଳଭଣ୍ଡାରକୁ ଯାଉଛି ବୋଲି। ହୀରା
ବାକି ବର୍ଷା ହେଲେ ସେଟା ସାର୍ ବୋହିକି ଆସୁଛି ବୋଲି କମ୍ପ୍ଲେନ୍ କରୁଛନ୍ତି।
ଜାଗା। ନାଇଁ, ବର୍ଷା ସେପଟକୁ ଆସିବାର ଚାନ୍ସ ନାହିଁ।
ସାର୍, ହୀରାକୁଦ ଜଳଭଣ୍ଡାରକୁ ଯାଉଛି ବୋଲି ଲୋକେ ଅଭିଯୋଗ କରୁଥିଲେ।
ନାଇଁ, କୌଣସି ପ୍ରକାରର ଡିସଚାର୍ଜ ନାହିଁ।
ସମ୍ବଲପୁରରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।